ବିଧବା, ମୋ ପୁଅମାନେ ମତେ ବାଡ଼ଉଛନ୍ତି, ମାରୁଛନ୍ତି। କହିଲେ, ବଡ଼ ବୋଉ, ମତେ ଟଙ୍କା ଦିଅ, ଆଉ ମୁଁ ତମ ପୁଅ ବୋଉକୁ କିଛି କହିବିନି। ଆଉ ମତେ ମାରି ଦେଇକି ଯାଇଛି ଇଏ ପାପିନା ବେଉରା। ସିଏ ମରିବ, ସିଆଡ଼େ ଗାଡ଼ିକୁ ଯିବ। ମତେ ମାରି ଦେଇକି ଯାଇଛି। ମୋ ପୁଅ ବୋଉ ମତେ ଖାଇବା ପିଇବାକୁ ଦଉନାହାନ୍ତି। ମୁଁ କେମିତି ରହିବି ସାର୍? ମୋ ବୋଉ ମୁଁ ସମସ୍ତେ, ଇଏ ମରିଗଲା, ମୁଁ କେମିତି ରହିବି? ମୋ ପୁଅ ମତେ ଗୋଟଉଛି, ବାଡ଼େଇବାକୁ କହୁଛି, ତୁ କାହିଁ ବୋଉ ପଇସା ନେଲୁ? ଆମେ ତ କୋଉଠୁ ଆଣିବୁ ମୂଲ?
ଦର୍ଶକ ବନ୍ଧୁ, ଜଣେ ୱାର୍ଡମେମ୍ବର ଆଉ ତାଙ୍କ ସ୍ତ୍ରୀ କରିଦେଲେ ଖେଳ, ଯାହା 100ରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଇଁ ହୋଇଛି ଏବେ କାଳ। ଲକ୍ଷାଧିକ ଟଙ୍କା ସହିତ ସୁନା ଗହଣା ଲୁଟି ନେଇ ଚମ୍ପଟ ମାରିଛନ୍ତି ସେହି ୱାର୍ଡମେମ୍ବର ଆଉ ତାଙ୍କ ସ୍ତ୍ରୀ। ତେଣୁ ଯେଉଁ ମହିଳାମାନଙ୍କର ଟଙ୍କା ଆଉ ସୁନା ଗହଣା ଯାଇଛି, ସେମାନେ କାନ୍ଦି କାନ୍ଦି ତାଙ୍କର ଦିନ ଯାଉଛି।
ମଉସା କହିଲେ, ତୁ ଜମା ହାତରେ ପଶିବୁନୁ, ଆମେ ମୂଲ ମାଗିଲେ ଖାଇବା। ପିଲା କହିଲେ, ବୋଉ, ଆମକୁ ସେ ଧୋକା ଦବୁନୁ। ଆଉ ଅନଉନାହାନ୍ତି। 8 ଦିନ ହେଲା ମତେ ତରକାରୀ ପତ୍ର ବି ରାନ୍ଧିବାକୁ ଦଉନାହାନ୍ତି। କହିଲେ, ତୁ ତୋ କଥା ବୁଝୁ, ଆମେ ଖାଇବୁ, ବାହାରେ ରହିବୁ, ତୁ ତୋର କେମିତି ରହିବୁ, କ'ଣ କରିବୁ, ତୁ ସେଇଟା ବୁଝିବୁ। ମୁଁ ନେଇଛି, ସେ ନେଇଯାଇଛନ୍ତି। ଟାଣ ବାଣ କରିକି ଦସ୍ତଖତ ମାରିକି 5ଟା ଗୀତି। କ'ଣ ଚାହୁଁଛୁ? କେମିତି ରହିବୁ? ଯଦି ବୁଝିବ ବୁଝିବ, ଯଦି ନ ବୁଝିବ ସୁଟ୍ ସାଟ୍ କରିମୁ, ଆଉ କିଛି ଉପାୟ ନାହିଁ।
ତେବେ କଟକ ଜିଲ୍ଲା ବାଙ୍କି ବାଁରା ନୂଆସାହି ଅଞ୍ଚଳର ୱାର୍ଡମେମ୍ବର ବିବିନ୍ଦ୍ର ବେଉରା ଓ ତାଙ୍କ ସ୍ତ୍ରୀ ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳାଙ୍କ ନାମରେ ଚଞ୍ଚକତା କରି ବିଭିନ୍ନ ଘରୋଇ ଋଣକାରୀ ସଂସ୍ଥାରୁ ଟଙ୍କା ଉଠାଇ ନେଇଛନ୍ତି। ଏପରିକି ଲକ୍ଷାଧିକ ଟଙ୍କା ଉଠାଇ ନେଇଥିବା ବେଳେ ଏବେ ସ୍ୱାମୀ ସ୍ତ୍ରୀ ଦୁହେଁ ଫେରାର ମାରିଛନ୍ତି। ତେଣୁ ଯେଉଁ ମହିଳାମାନଙ୍କ ନାମରେ ୱାର୍ଡମେମ୍ବର ଆଉ ତାଙ୍କ ସ୍ତ୍ରୀ ଟଙ୍କା ଉଠାଣ କରିଛନ୍ତି, ସେହି ମହିଳାଙ୍କ ପରିବାର ଭିତରେ ବର୍ତ୍ତମାନ ଅଶାନ୍ତି ଦେଖାଦେଇଛି।
ଅଭିଯୋଗ ସେ 5ଟା ଲୋନ୍ ଦେଇଛି, ମୁଁ ଦେଇଛି ବାପିନାକୁ। କେମିତି ରହିବି? ପିଲାପିଲି ଘରୁ ତଡ଼ି ଦେଉଛନ୍ତି। ଘରେ କାଲିଠୁ ମୁଁ ନାହିଁ, ଖିଆ ପିଆ ନାହିଁ, ବ୍ଲଡ଼ ପ୍ରେସର ବଢ଼ିଗଲାଣି। ଛୁଆ କହୁଛନ୍ତି ମେଡ଼ିକାଲ ତତେ ନମୁନୁ। ମୁଁ ଗାଧେଇନି। ମୋ ସ୍ୱାମୀ ବୁଢ଼ା ଲୋକ, ମୁଁ କେଉଁଠୁ ଆଣିବି ଦେବି? ମୁଁ ନେଇଛି, ସେ ନେଇଯାଇଛନ୍ତି। ଟାଣ ବାଣ କରିକି ଦସ୍ତଖତ ମାରିକି 5ଟା ଗୀତି। ଗୋଟାଏ ଗାଈ ଲୋନ୍ ଲକ୍ଷେ ଟଙ୍କା ଦେଉଛି 5500, ଗୋଟାଏ 35, ଗୋଟାଏ 45, ଗୋଟାଏ 38, ଗୋଟା 20, ଗୋଟେ 40ରେ। ମୁଁ ନେଇଛି 20, ସିଏ ନେଇଛନ୍ତି 20। ଭଗବାନ, ତୁ ସହିବୁ। ମୁଁ କାନ୍ଦୁଛି। ସେ ଲୋକ କୁଆଡ଼େ ପଳେଇଛି। କେମିତି ପୋଲିସ ଷ୍ଟେସନ ଯାଇଥିଲୁ, କିଛି ଆପଣ ଶୁଣିଲେନି। କ'ଣ ଚାହୁଁଛୁ? କେମିତି ରହିବୁ? ଯଦି ବୁଝିବ ବୁଝିବ, ଯଦି ନ ବୁଝିବ ସୁଟ୍ ସାଟ୍ କରିମୁ, ଆଉ କିଛି ଉପାୟ ନାହିଁ।
ତେବେ ଏହି ୱାର୍ଡମେମ୍ବର ଏବଂ ତାଙ୍କ ସ୍ତ୍ରୀ ଯେ କେବଳ ଟଙ୍କା ଲୁଟିଛନ୍ତି ତା ନୁହେଁ, ୱାର୍ଡମେମ୍ବରଙ୍କ ସ୍ତ୍ରୀ ଜଣେ ମହିଳାଙ୍କ ନିକଟରୁ ବାହାଘର ଭୋଜି ଯିବାକୁ କହି ତାଙ୍କର ସୁନା ଗହଣା ନେଇ ପଳାଇଛନ୍ତି। ତେଣୁ ସବୁ ମହିଳାମାନେ ଏବେ କେବଳ କାନ୍ଦିବା ଛଡ଼ା ତାଙ୍କର କିଛି ଉପାୟ ନାହିଁ। କାହିଁକି ନା ସେମାନେ ନ୍ୟାୟ ପାଇବା ପାଇଁ ପ୍ରଥମେ କଇମୁଣ୍ଡି ଫାଣ୍ଡି ଓ ପରେ ବାଙ୍କି ଥାନାକୁ ଯାଇଥିଲେ ବି ନ୍ୟାୟ ପାଇବା ତ ଦୂରର କଥା, ଉଲଟି ଥାନା ବାବୁ ସେମାନଙ୍କୁ ଗାଳିଗୁଲଜ କରିଛନ୍ତି। ସେଇଥିପାଇଁ ମହିଳାମାନେ ଗଣମାଧ୍ୟମ ଜରିଆରେ ନ୍ୟାୟ ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସିଏ ଆମ ଘର ପାଖ ଲୋକ। ମୋଠୁ ବେବି ବେଉରା ତା ସ୍ତ୍ରୀ ନେଇଛି ମୋଠୁ ଜିନିଷ ତକ। ମୋତେ ଆମେ ଚଳୁ ଏକାଠି ସାଙ୍ଗସାଥି ହେଇକି। ମୋତେ କହିଲା, "ଅପା, ମୋତେ ଦିଅ, ମୁଁ ତୁମକୁ 4 ଦିନେ ଦେଇଦେବି।" ମୁଁ କହିଲି, "ମୁଁ ଦେବିନି।" ମୋ ଗୋଡ଼ ହାତ ଧଇଲା, କହିଲା, "ଅପା, ଦିଅ, ମୁଁ ଦେବି।" ଏଠୁ ନେଇକି ଗଲା ଯେ ମୁଁ ତାପରେ ମାଗିଲା ଖୁଣୁ ଆଉ ଦେଲାନି ନା କିଛି ନାହିଁ। ଚାରିଟା ଜିନିଷ, ଗୋଟେ ମଙ୍ଗଳସୂତ୍ର, ଗୋଟେ କାନେ, ଗୋଟେ ଚେନ୍ ଆଉ ହଳେ ପେଣ୍ଡି। କହିଲା, ଆମେ ବାହାଘରିଆ ଲଗେଇକି ଯିବୁ, ଆଇଲା ଖୁଣୁ ଦେଇଦେବୁ ପଛେକି। ତାପରେ ଆଉ ଦେଲାନି। ତାପରେ ସେ ଗଲା ପରେ ଆମେ ଶୁଣିଲୁ ଯେ ଲୋକମାନଙ୍କର ବି ବହୁତ କିସ୍ତି ମିସ୍ତି ଯାଇଛି, ଆଉ ଏମାନେ ନ ଆଣିକି ସିଏ ତାର ଫ୍ରଡ଼୍ କରିକି ବହୁତ ପଇସା ନେଇଛି। ଆମେ ଗଲୁ ଥାନାକୁ ବାଙ୍କି, ସେ ବାଙ୍କି ବୁଝିଲାନି ନା କିଛି ନାହିଁ। ଆମକୁ କେମିତି ନ୍ୟାୟ ପାଇବୁ? ଆମେ କେମିତି ଏଥିରୁ ଉଦ୍ଧାର ହେବୁ?
ତେବେ ଯେଉଁ ମହିଳାମାନଙ୍କ ନାମରେ ୱାର୍ଡମେମ୍ବର ଓ ତାଙ୍କ ସ୍ତ୍ରୀ ଟଙ୍କା ଲୁଟି ନେଇ ଫେରାର ମାରିଛନ୍ତି, ସେହି ମହିଳାମାନେ ଏବେ ନିରୁପାୟ ହୋଇଯାଇଛନ୍ତି। କାହିଁକି ନା ଏ ନେଇ ସେମାନଙ୍କ ପରିବାରରେ ପ୍ରବଳ ଅଶାନ୍ତି ଦେଖାଦେବା ସହ ଘରେ ଚୁଲି ଜଳିବା ମଧ୍ୟ ବନ୍ଦ ହୋଇଯାଇଛି। ତେଣୁ ଏପରି ସ୍ଥିତିରେ ସେମାନେ ଯେ କଣ କରିବେ କିଛି ବି ଭାବି ପାରୁନାହାନ୍ତି। କେବଳ କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ ଗୁହାରି କରି କହିଛନ୍ତି ଯେ ଯଦି ଆମ ଟଙ୍କା ଆମେ ଫେରି ନ ପାଉ, ତାହେଲେ ଶେଷରେ ଜୀବନ ହାରିବାକୁ ବାଧ୍ୟ ହେବୁ। କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।